ବହୁଚର୍ଚ୍ଚିତ ହିଣ୍ଡେନବର୍ଗ ଆଦାନୀ ସମୂହ ମାମଲାରେ ଆଜି ଆସିବ ସୁପ୍ରିମ ରାୟ। ଗତ ନଭେମ୍ବର 24 ତାରିଖରେ ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ଏବେ ସେହି ରାୟ ପ୍ରକାଶ କରିବା ପାଇଁ ଆଜି ଦିନ 10:30 ସମୟ ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅର୍ଥାତ୍ ଆଜିର ଦିନ ଆଦାନୀ ଗ୍ରୁପ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। 2023 ଜାନୁଆରୀରେ ଆମେରିକାର ସର୍ଟ ସେଲିଂ ଫାର୍ମ ହିଣ୍ଡେନବର୍ଗ ଏକ ରିପୋର୍ଟ ଜାରି କରି ଶିଳ୍ପପତି ଗୌତମ ଆଦାନୀଙ୍କ ସବୁ କମ୍ପାନୀ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ତେବେ ଆଦାନୀ ଗ୍ରୁପ ହିଣ୍ଡେନବର୍ଗ ରିପୋର୍ଟକୁ ମିଛ ବୋଲି କହିବା ସତ୍ତ୍ୱେ ଆଦାନୀ ଗ୍ରୁପର ସେୟାର ତଳକୁ ଖସିଥିଲା ଏବଂ ଆଦାନୀ ଗ୍ରୁପକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ଏହି ମାମଲାରେ କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି କମିଟି ତଦନ୍ତ କରିବା ପାଇଁ ବହୁ ଆବେଦନ ସୁପ୍ରିମକୋର୍ଟରେ ହୋଇଥିଲା। ଆଉ ଏହାପରେ ସୁପ୍ରିମକୋର୍ଟ ମାମଲାର ତଦନ୍ତ କରିବାକୁ ସେବିକୁ ନିର୍ଦ୍ଦେଶ ଦେଇଥିଲେ। ସେବି ତଦନ୍ତ କରି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପରେ ରାୟକୁ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଏଥିସହିତ ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ସେବିର ତଦନ୍ତ ଏବଂ ଏକ୍ସପର୍ଟ କମିଟିର ସଦସ୍ୟଙ୍କ ବିଶ୍ୱସନୀୟତା ଏବଂ ନିରପେକ୍ଷତାକୁ ନେଇ ଆବେଦନକାରୀ ଉଠାଇଥିବା ପ୍ରଶ୍ନକୁ ଖାରଜ କରିଥିଲେ।